ଭୁବନେଶ୍ୱର ଏମ୍ସ କ୍ୟାମ୍ପସରେ ଫାୟାର ମକ୍ ଡ୍ରିଲ୍। ଓଡ଼ିଶା ଫାୟାର ସର୍ଭିସ ବିଭାଗ ପକ୍ଷରୁ ନର୍ସିଂ ବିଭାଗର କର୍ମଚାରୀଙ୍କୁ ନିଆଁ ଲିଭାଇବା ଟ୍ରେନିଂ ଦିଆଯାଇଛି। ମକ୍ ଡ୍ରିଲ୍ରେ ଏମ୍ସ ନିର୍ଦ୍ଦେଶକଙ୍କ ସମେତ ନର୍ସିଂ ବିଭାଗର ସବୁ ଷ୍ଟାଫ୍ ଭାଗ ନେଇଥିଲେ। ଜରୁରୀକାଳୀନ ସମୟରେ ନିଆଁ ଲିଭାଇବା ଓ ରୋଗୀଙ୍କୁ ସାହାଯ୍ୟ କରିବାର କୌଶଳ ଶିଖିଛନ୍ତି ସମସ୍ତେ। ଏନେ ଅଧିକ ସୂଚନା ଦେଇଛନ୍ତି ପ୍ରତିନିଧି ଦ୍ୟୁତିକୃଷ୍ଣ ଭୋଇ।
ଏମ୍ସରେ ଫାୟାର ମକ୍ ଡ୍ରିଲ୍ ଆପଣ ଦେଖିପାରୁଥିବେ। ଏମ୍ସର ଯେତିକି ଡାକ୍ତର, ନର୍ସିଂ ଷ୍ଟାଫ୍ ଏବଂ ଅଲଗା ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ଟ୍ରେନିଂ ଦିଆଯାଉଛି। ଯଦି କୌଣସି ପରିସ୍ଥିତିରେ ନିଆଁ ଲାଗେ ଏମ୍ସ ଭିତରେ, ତାହେଲେ ତାକୁ ନିଆଁକୁ କେମିତି ଲିଭାଯିବ, ତା ସହିତ ରୋଗୀମାନଙ୍କୁ ବେଡ୍ରୁ ଉପରୁ ତଳକୁ କେମିତି ଅଣାଯିବ ଏବଂ ୟାର ସୁବିଧା କେମିତି ସମସ୍ତେ ପାଇପାରିବେ ଏବଂ ୟାର ଯେଉଁ ବ୍ୟବହାର ଅଛି ଫାୟାର ଏକ୍ସଟିନ୍ ଗୁଡ଼ିକର, ତାର ବ୍ୟବହାର କେମିତି ସଠିକ୍ ଭାବରେ ହେଇପାରିବ, ତାକୁ ନେଇକି ବର୍ତ୍ତମାନ ଏଠି ଟ୍ରେନିଂ ଦିଆଯାଉଛି। ଆମ ସହିତ ଡାଇରେକ୍ଟର ଅଛନ୍ତି। ସାର୍, ବହୁତ ବଢ଼ିଆ ଟ୍ରେନିଂ ସେସନ୍ ଗୋଟେ ଚାଲିଛି, କ'ଣ କ'ଣ ସବୁ?
ହଁ, ଦେଖନ୍ତୁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡ୍ରିଲ୍, ଫାୟାର ଡ୍ରିଲ୍ ସେଫ୍ଟି ପାଇଁ। ଆଉ ଏବେ ବର୍ତ୍ତମାନ ମେନ୍ ଇମ୍ପୋର୍ଟାଣ୍ଟ ହେଲା ଏଇ ଯେ ଫାୟାର ଏକ୍ସଟିଙ୍ଗୁଇସର କେମିତି ୟୁଜ୍ କରାହେବ। 99% ଲୋକମାନେ ଜାଣୁନାହାନ୍ତି କେମିତି ୟୁଜ୍ କରିବେ, ସେଇଟା ଆମେ ଡ୍ରିଲ୍ରେ ଶିଖାଉଛୁ। ଆଉ କେମିତି ଦେଖନ୍ତୁ, ପୁରା ଲୋକ ଅଛନ୍ତି। ଆଉ ତାପରେ ଫାୟାର ସେଫ୍ଟି ସିକ୍ୟୁରିଟି, ନିଜକୁ କେମିତି ବଞ୍ଚେଇବେ, ଆଉ ତାପରେ ଆପଣ ନିଜକୁ କେମିତି ବଞ୍ଚେଇବେ, ଆଉ ତାପରେ ଯେଉଁମାନେ ଘର ଭିତରେ ରହୁଛନ୍ତି ତାଙ୍କୁ କେମିତି ଆପଣ ବାହାର କରିବେ, ସବୁ ଡ୍ରିଲ୍ ସେଗୁଡ଼ା ଦେଖାଉଛନ୍ତି। ଆଉ ତାପରେ କେମିତି ଏଗୁଡ଼ା ୟୁଜ୍ ହେଉଛି, ଟିକେ ଟ୍ରେନିଂ ନେଲେ ହିମ୍ମତ ବଢ଼ିବ।
ସାର୍, ଆପଣ ବି ଟ୍ରାଏ କଲେ, ଆଗରୁ କେବେ କରିଥିଲେ ନା ଫାର୍ଷ୍ଟ ଟାଇମ୍ ଏମିତି?
ହଁ, ମୁଁ ବହୁତ ବର୍ଷ ତଳେ କରିଥିଲି, ଭୁଲି ଯାଇଥିଲି। ଆଜି ପୁଣି ମୋର କନଫିଡେନ୍ସ ବଢ଼ିଲା ଆଉ ଶିଖିଲି କେମିତି କ'ଣ କେତେ ପ୍ରେସରରେ ହେବ କେମିତି, ଏଇଟା ବଢ଼ିଆ ଲାଗୁଛି। ଆଉ I think this very ବହୁତ ନେସେସରି, ଭେରି ଇମ୍ପୋର୍ଟାଣ୍ଟ।
sir, କେତେ necessary sir ଏଇଟା ସମସ୍ତେ?
ଏଇଟା ସମସ୍ତେ, each and every one should learn this, ସମସ୍ତେ ଶିଖିବା କଥା। ଆଉ ହାଇ ରାଇଜ୍ ବିଲ୍ଡିଂ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ କାମ କରୁଛନ୍ତି, ଯେମିତି education, hospital, high rise building, ଆଉ ନିଆଁ ଲାଗିଗଲେ ଏକଦମ ପୁରା ସରକାର ହେଇଯାଉଛି। ସେଇଟା ଏମିତି ଯଦି ଏଇ ଫାୟାର ଏକ୍ସଟିଙ୍ଗୁଇସର ରୋଲଟା ଦେଖନ୍ତୁ କେତେ ଇମ୍ପୋର୍ଟାଣ୍ଟ। ଆଉ ଯଦି ଆମେ ଇମିଡ଼ିଏଟଲି ଯେତେବେଳେ ଛୋଟ ଛୋଟ ହେଇକରି ଯେତେବେଳେ ନିଆଁଟା ଷ୍ଟାର୍ଟ ହେଉଛି, ସେତେବେଳେ ଯଦି ଆମେ ଏକ୍ସଟିଙ୍ଗୁଇଶ କରିଦେବା, ଦେନ୍ ବଞ୍ଚିଯିବ ପୁରା ବିଲ୍ଡିଂଟା।
ଏମ୍ସରେ ବର୍ତ୍ତମାନ ଯଦି କୌଣସି ପରିସ୍ଥିତିରେ ନିଆଁ ଲାଗେ, ତାହେଲେ ଫାଇଟିଂ କରିବା ପାଇଁ ପୁରା ଏନଫ୍ ଫ୍ୟାସିଲିଟି ଅଛି?
ଆମର ସମସ୍ତେ ହଁ, ଫ୍ୟାସିଲିଟି ପୁରା ଅଛି। ଆଉ ଆମର ଟ୍ରେନିଂ ବି ଦିଆହେଉଛି, ଟ୍ରେନିଂ ନେଉଛନ୍ତି ଲୋକ, ଇଚ୍ ଆଣ୍ଡ ଏଭ୍ରି ଲୋକ ଯେଉଁମାନେ କାମ କରୁଛନ୍ତି, ସବୁ ଡିପାର୍ଟମେଣ୍ଟ ଲୋକ ଆସୁଛନ୍ତି, ଦେଖନ୍ତୁ ଇଣ୍ଟରେଷ୍ଟେଡ଼ ଲୋକ, ଆଉ ଟ୍ରେନିଂ ଦିଆହେଉଛି ଆଣ୍ଡ ଫ୍ୟାସିଲିଟିଜ୍ ବି ଅଛି, ସବୁ ସିଷ୍ଟମ୍ ଆମର ଇନ୍ ପ୍ଲେସ୍।
ନିଶ୍ଚିତ ଭାବରେ ଆମ ସହିତ ଡାଇରେକ୍ଟର କଥା ହେଉଥିଲେ ଏବଂ କେତେ ଏବଂ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ସେ କଥା ଆମକୁ କହୁଥିଲେ। ଯଦି କୌଣସି ପରିସ୍ଥିତିରେ କେଉଁଠି ନିଆଁ ଲାଗେ, ତାହେଲେ ପ୍ରତ୍ୟେକ କର୍ମଚାରୀ ଯାହା ନଜରରେ ଏଇ ଘଟଣା ସାମ୍ନାକୁ ଆସିବ, ସାଙ୍ଗେ ସାଙ୍ଗେ ସିଏ ୟାକୁ ଫାଇଟିଂ କରିପାରିବେ ୟାକୁ ଏବଂ ନିଆଁକୁ ସେ ଦମନ କରିପାରୁଥିବେ। ଆପଣ ଲାଇଭ୍ ଡେମୋ ଦେଖିପାରୁଥିବେ, ଜଣେ ଷ୍ଟାଫ୍ ଅଛନ୍ତି ଏବଂ ସିଏ ଦୁଇ ଜଣ ଆପଣ ଦେଖିପାରୁଥିବେ, ସେମାନେ ଟ୍ରାଏ କରୁଛନ୍ତି ନିଆଁକୁ ଲିଭାଇବା ପାଇଁ। ତ ଏଇ ଯେଉଁ ଅଭିଜ୍ଞତା ନିଶ୍ଚିନ୍ତ ଭାବରେ ଥିବା ଦରକାର। ଫ୍ୟୁଚରରେ ଯଦି କିଛି ଘଟଣା ଘଟିଲା, ତାହେଲେ ସମସ୍ତେ ବର୍ତ୍ତମାନ ୟାକୁ ଫାଇଟିଂ କରିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ବାବନଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।